ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମନୀଷା ବାଲ୍ମୀକି ପରିବାରକୁ ନ୍ୟାୟ ସହ ଗଣବଳାତ୍କାର ଘଟଣା ଦିନକୁ ଦିନ ବୃଦ୍ଧି ବିରୁଦ୍ଧରେ ଓ ଉତ୍ତରପ୍ରଦେଶ ସରକାରର ଇସ୍ତଫା ଦାବି ନେଇ ବାଇକ ରାଲି। ଉତ୍ତରପ୍ରଦେଶର ହାଥରସରେ ଦଳିତ ଝିଅ ମନୀଷା ବାଲ୍ମୀକିଙ୍କୁ ଗଣବଳାତ୍କାର କରି ହତ୍ୟା କରିଦିଆଯାଇଛି। ଏହାର ମୃତ୍ୟୁରେ ଆଜି ସର୍ବଭାରତୀୟ ସ୍ତରରେ ମନୀଷା ବାଲ୍ମୀକିଙ୍କ ପରିବାରକୁ ନ୍ୟାୟ ଦେବା ସହ ଉତ୍ତରପ୍ରଦେଶ ସରକାରର ଇସ୍ତଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ତରଫରୁ ବାଇକ ରାଲି କରାଯାଇଥିଲା। ଏହି ବାଇକ ରାଲି ବ୍ରହ୍ମପୁରର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମା ଠାରୁ ବ୍ରହ୍ମପୁର ଆର୍ଡିସି ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ, ଯାହା ଏକ ବିଭିନ୍ନ ବହୁଜନ ସମାଜର ସାମୂହିକ ମଞ୍ଚ, ସାମିଲ ଅଛନ୍ତି। ଉତ୍ତରପ୍ରଦେଶ ସରକାର ଦଳିତ ବହୁଜନ ଉପରେ ହେଉଥିବା ଗଣ ଧର୍ଷଣ ଓ ହତ୍ୟାକୁ ରୋକିବାରେ ବିଫଳ ହୋଇଛନ୍ତି। ସେଥିପାଇଁ ଉତ୍ତରପ୍ରଦେଶ ସରକାର ଇସ୍ତଫା ଦେଇ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ଆର୍ଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସମସ୍ତ ଦାବି ପ୍ରଦାନ କରାଯାଇଥିଲା। ଏହି ଦଳିତ ଝିଅ ମନୀଷା ବାଲ୍ମୀକିଙ୍କୁ ବଳାତ୍କାର କରି ତାଙ୍କ ଜିଭକୁ କାଟି ଦେଇ ତାଙ୍କ ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତବିକ୍ଷତ କରାଯାଇଥିଲା, ଯାହାଦ୍ୱାରା ତାଙ୍କର ଦିଲ୍ଲୀର ହସ୍ପିଟାଲରେ ତଳେ ଦିନେ ମୃତ୍ୟୁ ହୋଇଥିଲା। ସବୁଠୁ ଦୁଃଖର ଓ ଲଜ୍ଜାର ବିଷୟ, ତାଙ୍କ ଶବକୁ ପରିବାରଙ୍କୁ ଦିଆଯାଇନଥିଲା। ଉତ୍ତରପ୍ରଦେଶ ପୁଲିସ ନିଜେ ଶବ ସତ୍କାର କରିଥିଲା। ବର୍ତ୍ତମାନ ଏହି ସରକାର ତଥ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଛି। ବଳାତ୍କାର ମାମଲାକୁ ଦବାଇବା ସହ ବଳାତ୍କାର ହୋଇନି ବୋଲି ମିଛ ପ୍ରଚାର ଚଳାଉଛନ୍ତି। ଏହି ବିରୋଧ ପ୍ରଦର୍ଶନରେ ମନୀଷା ବାଲ୍ମୀକିଙ୍କ ବଳାତ୍କାରୀକୁ ଫାଶୀ ଦିଆଯାଉ, ଯାହା ସୁପ୍ରିମକୋର୍ଟ ନଜରରେ ସ୍ୱତନ୍ତ୍ର ତଦନ୍ତ କରି କରାଯାଉ ଏବଂ ତାଙ୍କ ପରିବାରର ସଦସ୍ୟଙ୍କୁ ସରକାରୀ ଚାକିରି ଓ ପାଠପଢ଼ା ଖର୍ଚ୍ଚ ଉତ୍ତରପ୍ରଦେଶ ସରକାର ବହନ କରି ନ୍ୟାୟ ଦିଆଯାଉ, ପୀଡ଼ିତା ପରିବାରଙ୍କୁ ସୁରକ୍ଷା ଦେବା ପାଇଁ ଦାବି ଜଣାଇଥିଲା। ଗଞ୍ଜାମ ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ସାରା ଭାରତରେ ହେଉଥିବା ମହିଳା, ଦଳିତ, ବହୁଜନ ଉପରେ ଅତ୍ୟାଚାରର ହିଂସାକୁ ରୋକିବା ପାଇଁ ନବୀନ ସରକାର ଓ ମୋଦି ସରକାର ଧ୍ୟାନ ଦିଅନ୍ତୁ ଦାବି ହୋଇଥିଲା। ଏହି ବିରୋଧରେ ପ୍ରତିବାଦରେ ଦେବେନ୍ଦ୍ର ଘଡ଼େଇ, ପ୍ରଶାନ୍ତ ନାୟକ, ସୁଧୀର ଦାସ, ମଧୁସୂଦନ ଅବନୀ ଗୟା, ଅମର ନାହକ, ଆଶିଷ ଦାସ, ଚିନ୍ତାମଣି ନାୟକ, ସାଜିଶ ହୁସେନ, ରଞ୍ଜିତ ଶିବରାମ ସାହୁ, ଡି ପାତ୍ର, ବିଶ୍ୱ ଚନ୍ଦ୍ର ମାଧଇ, ଗଗନ ମଲ୍ଲିକ, ଉମା ଦାସ, ଜଗା ହାତୀ ସମେତ ଅନେକ ନେତୃବୃନ୍ଦ ଉପସ୍ଥିତ ଥିଲେ। ଗଞ୍ଜାମରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ମୋ ନାଁ ମଧୁସୂଦନ ସେଠୀ। ଆଜି ସାରା ଭାରତରେ 550 ଜିଲ୍ଲାରୁ ଅଧିକ ଜାଗାରେ ଯେଉଁ ଆମର ଭଉଣୀ ମନୀଷା ବାଲ୍ମୀକିଙ୍କୁ ଏବେ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ବର୍ତ୍ତମାନ ଏ ଯେଉଁ ସରକାର ଅଛି, ମୋଦି ସରକାର, ବଳାତ୍କାର ହେଇନି ମଧ୍ୟ ବୋଲି ଲୋକଙ୍କ ପାଖରେ ଗୋଟେ ଦୁଷ୍ପ୍ରଚାର ଚଲାଉଛନ୍ତି, ଯାହାର ଦାବିରେ ଆଜି ସମଗ୍ର ଭାରତରେ ଏ ପ୍ରତିରୋଧ ହେଉଛି। ଆଜି ଆମେ ଗାନ୍ଧୀନଗର ଠାରୁ ଏଇଠି ଆମେ ଆସିଲୁ, ପଦଯାତ୍ରା ମାଧ୍ୟମରେ ବି ଆସିଲୁ, ଆପଣ ବାଇକ୍ ରାଲିରେ ବି ଆସିଲୁ। ତ ଆମର ଗୋଟିଏ ହିଁ ଦାବି ହେଲା, ଯୋଗୀ ସରକାର ବର୍ତ୍ତମାନ ଇସ୍ତଫା ଦିଅନ୍ତୁ, ଯେହେତୁ ତାଙ୍କ ରାଜରେ ଉତ୍ତରପ୍ରଦେଶରେ ଦିନକୁ ଦିନ ବଳାତ୍କାର ବଢ଼ି ଚାଲୁଛି। ଆଉ ମୋଦି ସରକାର, ଆପଣ ଦେଖିଥିବେ, ଦଳିତ ବହୁଜନ ଉପରେ ଯେଉଁ ଆକ୍ରମଣ ହେଉଛି, ତାର ଡାଟା ମଧ୍ୟ ସେ ଛୁପେଇବାକୁ ଚେଷ୍ଟା କରୁଛନ୍ତି। ତ ଦିନକୁ ଦିନ ଦଳିତ ବହୁଜନ ଉପରେ ଯେଉଁ ଆକ୍ରମଣ ହେଉଛି, ତାକୁ ବନ୍ଦ କରାଯାଉ, ଯୋଗୀ ସରକାର ଇସ୍ତଫା ଦିଅନ୍ତୁ। ଆଉ ଆମର ମୁଖ୍ୟ ଦାବି ହେଲା, ଭଉଣୀ ମନୀଷା ବାଲ୍ମୀକୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ। ଆଉ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ଦିଆଯିବନି, ସେତେ ପର୍ଯ୍ୟନ୍ତ ଗଞ୍ଜାମ ଦଳିତ ମଞ୍ଚ ଆଗକୁ ଆସି ଲଢ଼ିବ ଆଉ ଲଢ଼ୁଛି ମଧ୍ୟ।